କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀରେ ଜୋରଦାର ହେଲାଣି ପ୍ରଚାର। ସମର୍ଥକଙ୍କୁ ସାଥିରେ ଧରି ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ତିନି ପ୍ରମୁଖ ଦଳ ଏବେ ସବୁ ଜିଲ୍ଲା ପରିଷଦ ଜୋନ୍ରେ ପ୍ରାର୍ଥୀ ଦେଇଛନ୍ତି। ହେଲେ ବିଜେଡି ଓ କଂଗ୍ରେସ ମଧ୍ୟରେ ହେବ ଜୋରଦାର ଲଢ଼େଇ। ବାଙ୍କି ବ୍ଲକରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ। ସେଭଳି ବିଜେଡିର ପ୍ରଚାର ମଙ୍ଗ ଧରିଛନ୍ତି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ।
ବାଙ୍କି ନିର୍ବାଚନ ମଣ୍ଡଳୀରେ ରହିଛି 6ଟି ଜିଲ୍ଲା ପରିଷଦ ଜୋନ୍। 5 ଜୋନ୍ ବାଙ୍କି ଉପଖଣ୍ଡରେ ଯାଉଥିବା ବେଳେ ଆଉ ଗୋଟିଏ ଜୋନ୍ ବାରଙ୍ଗ ବ୍ଲକରେ ରହିଛି। ତାହା କଟକ ସଦର ଉପଜିଲ୍ଲାପାଳଙ୍କ ଅଧୀନରେ ଆସୁଛି। ବାଙ୍କି ବ୍ଲକରେ 3ଟି ଜିଲ୍ଲା ପରିଷଦ, 20ଟି ପଞ୍ଚାୟତ ଏବଂ 333ଟି ୱାର୍ଡ ରହିଛି। ଭୋଟର ସଂଖ୍ୟା 91,811 ଜଣ। ତେବେ ବାଙ୍କି ବ୍ଲକର 20ଟି ପଞ୍ଚାୟତ ମଧ୍ୟରୁ 19ଟି ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପାଇଁ ଫେବୃଆରୀ 24ରେ ନିର୍ବାଚନ ହେବ। ନୂଆଗାଁ ପଞ୍ଚାୟତରେ କେବଳ ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟ ଗ୍ରହଣ କରାଯିବ। ସେହିପରି ବାଙ୍କି ଡମ୍ପଡ଼ା ବ୍ଲକରେ ରହିଛି 2ଟି ଜିଲ୍ଲା ପରିଷଦ, 17ଟି ପଞ୍ଚାୟତ ଏବଂ 262ଟି ୱାର୍ଡ। 22 ଫେବୃଆରୀ ମତଦାନ କରିବେ 76,673 ଜଣ ଭୋଟର। ବାଙ୍କି ବ୍ଲକର 34 ନମ୍ବର ଜୋନ୍ ଉପରେ ସମସ୍ତଙ୍କର ନଜର। 34 ନମ୍ବର ଜୋନ୍ରେ ରହିଛି ବହୁ ଚର୍ଚ୍ଚିତ ନୂଆଗାଁ ପଞ୍ଚାୟତ। କାରଣ ଏଠି 2020 ଫେବୃଆରୀରେ ଏକ ରାଜନୈତିକ ହତ୍ୟାକାଣ୍ଡ ହୋଇଥିବା ଅଭିଯୋଗ ହୋଇଥିଲା। ଏଥିରେ ସରପଞ୍ଚଙ୍କ ସ୍ୱାମୀ ଏବଂ ସହଯୋଗୀ ସାମ୍ବାଦିକଙ୍କ ଜୀବନ ଯାଇଥିଲା।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କର ଯେଉଁ ବିକାଶମୂଳକ ଯୋଜନା, ଯେଉଁ ଲୋକମାନଙ୍କ ପାଇଁ ଯେଉଁ ବିକାଶର ଧାରା, ତାହା ଅବ୍ୟାହତ ରଖିବା ପାଇଁ ମୁଁ ଆପ୍ରାଣ ଉଦ୍ୟମ କରିବି। ଆମର ପ୍ରିୟ ଦେବୀରଞ୍ଜନ ତ୍ରିପାଠୀ ଯିଏ MLA ବାଙ୍କି, ତାଙ୍କର ଯେଉଁ ସ୍ୱଚ୍ଛ ବାଙ୍କି ସମୃଦ୍ଧ ବାଙ୍କି ଯେଉଁ ନାରା, ଆମେ ତାକୁ କାୟମ ରଖିବୁ ଏବଂ ଆଗାମୀ ଦିନରେ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶର ଧାରା, ଯେଉଁ ସ୍ରୋତ, ସେ ସ୍ରୋତକୁ ଆମେ ଅବ୍ୟାହତ ରଖିବୁ ଏବଂ ବିକାଶର ସମସ୍ତ ପୁଞ୍ଜି ଲୋକମାନଙ୍କ ପାଖରେ ପହଞ୍ଚାଇବୁ।
ଏଇ ଗାଁରେ ଆମେ ଆସିକି ପହଞ୍ଚିକି ଦେଖୁଥିଲୁ, ପିଇବାକୁ ପାଣି ନାହିଁ, ଲୋକମାନଙ୍କର ଘର ଦ୍ୱାର ବି ଠିକ୍ ନାହିଁ। ଲୋକମାନଙ୍କୁ ଏତିକି କହିବି, ପଦ୍ମଫୁଲକୁ ଜିତେଇ ସେମାନଙ୍କର ଆଶା ମୁଁ ପୂରଣ କରିବାକୁ ଚେଷ୍ଟା କରିବି, ବିକାଶକୁ ଆଗକୁ ନେବି।
ସମସ୍ତ ଭୋଟର ଭାଇମାନଙ୍କୁ ଅନୁରୋଧ କରିବି ଯେ ସେ ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ଏଠି ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ସହିତ ମୁଁ ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ କିଣି ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ସମସ୍ତ ଭୋଟର ଭାଇମାନଙ୍କୁ ଅନୁରୋଧ ରଖୁଛି। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ବରପୁଟ ଗ୍ରାମ ପଞ୍ଚାୟତର ସମସ୍ତ ସମସ୍ୟାକୁ ସମାଧାନ କରିବା ନିମନ୍ତେ ଆମେ ଶତ ଚେଷ୍ଟା କରିବୁ। କଂଗ୍ରେସର ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି, ବହୁତ ଭୋଟରେ ବିଜୟ ଲାଭ କରିଛନ୍ତି। ତାର ପୁନରାବୃତ୍ତି ଏଥରକ ହେବ ନିଶ୍ଚିତ ଭାବରେ, ତେଣୁ ଏଥିରେ ସନ୍ଦେହ ନାହିଁ। ତେଣୁ ସମସ୍ତ ଭୋଟର ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ମା ମାଉସୀମାନଙ୍କୁ ଅନୁରୋଧ ରଖିବି, ବିପୁଳ ସଂଖ୍ୟାରେ ସେ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ।
ଏଇଥର କ୍ୟାମ୍ପେନିଂରେ ଦେଖୁଛି ଏଇ ଗାଁର ମୁଖ୍ୟ ସମସ୍ୟା ହେଉଛି ଘର ଏବଂ ପାନୀୟ ଜଳର ବ୍ୟବସ୍ଥା। ମୁଁ ଦେଖୁଛି ମହିଳାମାନେ ମୁଣ୍ଡରେ ମୁଣ୍ଡେଇ ବିଲକୁ ଯାଇକି ପାଣି ଆଣୁଛନ୍ତି। ତେଣୁ ମୁଖ୍ୟ ସମସ୍ୟା ହେଉଛି ପାଣି ଏବଂ ଦେଖୁଛି ସେମାନଙ୍କର ଘର ବି ନାହିଁ।
ବାଙ୍କି ବ୍ଲକରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ। ବିଭିନ୍ନ ପଞ୍ଚାୟତରେ କର୍ମୀ ସମ୍ମିଳନୀ କରି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ସେହିପରି ବିଜେଡିର ପ୍ରଚାର ମଙ୍ଗ ଧରିଛନ୍ତି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ। ତେବେ ଡମ୍ପଡ଼ା ବ୍ଲକର 38 ନମ୍ବର ଜୋନ୍ ପାଇଁ ଚାଲିଛି କଡ଼ା ଟକ୍କର। ଏହି ଜୋନ୍ ପାଇଁ ଡମ୍ପଡ଼ା ବ୍ଲକରୁ ପ୍ରାର୍ଥୀ ଦେଇନି ବିଜେଡି, ବରଂ ବାରଙ୍ଗ ବ୍ଲକରୁ ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଆଶିଷ କୁମାର ସାହୁଙ୍କୁ ପ୍ରାର୍ଥୀ କରିଛି। ତେଣୁ ଏହାକୁ ଅସ୍ତ୍ର କରିଛନ୍ତି ବିରୋଧୀ। ବାହାର ଅଞ୍ଚଳର ପ୍ରାର୍ଥୀ ବୋଲି ପ୍ରଚାର କରୁଛି କଂଗ୍ରେସ ଓ ବିଜେପି। ତେବେ ଗତ 2017 ନିର୍ବାଚନରେ 38 ନମ୍ବର ଜୋନ୍କୁ ଦଖଲ କରିଥିଲା ବିଜେଡି।
କୌଣସି ବିକାଶ ହେଉନଥିବାରୁ ମୁଁ ଭାବୁଛି ଏହାର କିଛି ମୁଁ ଜିତି ସାରିଲା ପରେ ଏ ଅଞ୍ଚଳର ଉନ୍ନତି ଓ ବିକାଶ ପାଇଁ ଆଗକୁ ପାଦ ବଢ଼େଇଛି। ଯେଉଁ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ସବୁ ରହିଛି, ମୁଁ ସେଇ ଯୋଗୁଁ ଆଜି ଆଗକୁ ପାଦ ବଢ଼େଇଛି ଯେ ଦୃଢ଼ ସଂକଳ୍ପ କରି ରହିଛି, ଯେଉଁ ଲୋକଙ୍କର ଯାହା ସବୁ ଅସୁବିଧା ଅଛି, ମୋ ଦ୍ୱାରା ଯେତେ ସମ୍ଭବ ହେବ ମୁଁ ସବୁଟା ସମସ୍ତଙ୍କର ପୂରଣ କରିବି।
ବିକାଶ ଏଠି ବହୁତ ହେଇଛି, ଅନେକ ଏଭଳି କାର୍ଯ୍ୟ ଅଛି ଯାହାକୁ ଉଦ୍ୟମ କରୁଛନ୍ତି ମଧ୍ୟ ସେ କରିବା ପାଇଁ, ଏବଂ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ପ୍ରୟାସ ଜାରି ରହିଛି। ଆଜିର ନେତୃତ୍ୱ ଦେବୀରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ 38 ନମ୍ବର ଜୋନ୍ ସେଥିରୁ ବାଦ ପଡ଼ିବ ନାହିଁ। ଆଗାମୀ ଦିନରେ 38 ନମ୍ବର ଜୋନ୍ ସର୍ବଶ୍ରେଷ୍ଠ ଜୋନ୍ ହେବ। ଆଜି ଯଦି ଯେତେବେଳେ ଆମେ ଏହି ନିଷ୍ପତ୍ତି ନେଇ ଲୋକଙ୍କ ପାଖକୁ ଯାଉଛୁ ଯେ ଆପଣମାନଙ୍କର ସହଯୋଗ ନିଶ୍ଚିତ ଭାବରେ ଆମ ପ୍ରତି ରହିବା ଦରକାର, ନବୀନ ପଟ୍ଟନାୟକଙ୍କ ପ୍ରତି ଏବଂ ନବୀନ ପଟ୍ଟନାୟକଙ୍କ ସମର୍ଥିତ ବିଜୁ ଜନତା ଦଳ ପ୍ରାର୍ଥୀଙ୍କ ପ୍ରତି। ସମସ୍ତଙ୍କର ସହଯୋଗ ରହିଲେ ଆହୁରି ଆଗକୁ ଯିବ ଏ 38 ନମ୍ବର ଜୋନ୍, ଏଥିରେ କୌଣସି ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ଆମେ ଜିତିବୁ। ଆପଣ ତ ଦେଖିଲେ କେଉଁଭଳି ଭାବରେ ଲୋକଙ୍କର ଆବେଗ ଅଛି ସେ ପରିବାର ସାଙ୍ଗରେ ଏବଂ ଆପଣ ଦେଖିଲେ ଏବଂ ଏଥର 34 ନମ୍ବର ଜୋନ୍ରେ ବହୁତ ସିନିୟର ଲୋକ ବି ଆମର ପ୍ରାର୍ଥୀ ହେଇଛନ୍ତି, ଯେଉଁମାନେ ଜୀବନରେ କେବେ ଅନ୍ୟାୟ କରିନାହାନ୍ତି, ଅନୀତି କରିନାହାନ୍ତି। ସ୍ୱଚ୍ଛତାର ଡିଣ୍ଡିମ ସଦାବେଳେ ତାଙ୍କ ସାଙ୍ଗରେ ଅଛି, ସେ ସ୍ୱଚ୍ଛତା ସାଙ୍ଗରେ ସେମାନେ ଅଛନ୍ତି। ତେଣୁ ବିଜୟୀ ନିଶ୍ଚିତ ଭାବରେ ଆମେ ହେବୁ।
ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ବେଗରେ ଘର ଘର ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ଗତ 2017 ନିର୍ବାଚନରେ ବାଙ୍କି ବ୍ଲକର ତିନୋଟି ଯାକ ଜିଲ୍ଲା ପରିଷଦ ଜୋନ୍ ଦଖଲ କରିଥିଲା ବିଜେଡି। ଚଳିତ ନିର୍ବାଚନ ପାଇଁ ଆରମ୍ଭ ହୋଇସାରିଲାଣି ହାରଜିତର ହିସାବ ନିକାଶ। ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।